ତ ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome back to our new video. ତ ଆମେ ସମସ୍ତେ ଆଜି ବାହାରିଛୁ ଗୋଟେ ବହୁତ ଭଲ ଜାଗାକୁ ଯିବା ପାଇଁ। ତ ଆଜି ହେଉଛି ଆମର ରଜ, ସେକେଣ୍ଡ ରଜ। ତ ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ହାପି ରଜ ଆପଣମାନଙ୍କୁ। ତ
ହାପି ରଜ।
ମାନେ ବାହାରିଛୁ ଆଜି ଯିବା ପାଇଁ ଗୋରଖନାଥ, ଯେଉଁଟା ଆମ ଏଠୁ ପ୍ରାୟ 44-45 କିଲୋମିଟର ହେବ। ତ ଲଙ୍ଗ ବାଟ ଅଛି ଟିକେ। ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ। ତ ଏବେ ଯିବା, ଟିକେ ତେଲ ଫେଲ ପକେଇଦେବା ଗାଡ଼ିରେ, ତାପରେ ଯିବା ମନ୍ଦିରକୁ।
ଦିଟା।
ହବ ଏଇଠୁ ପ୍ରାୟ ଏଠୁ 25 କିଲୋମିଟର ଖଣ୍ଡେ ବୋଧେ ପ୍ରାୟ ଆଉ ହବ ଏଇଠୁ NH ଉପରେ। ଏବେ ଚାଲନ୍ତୁ, ଏବେ ଯିବା, ଆଗରେ ଦେଖିବା।
ଖାଲି ଲଟକି ଲଟକି ଓ ମନ ଖୁସି ହେଇଯାଉଛି।
ଇଏ
Yo bro, yo।
ଏଇଠି ରଜ ମହୋତ୍ସବ।
हम नहीं छोड़ेंगे। ହଁ ହଁ, ହାପି ରଜ।
ଏବେ ପଣସ, ପଣସ।
ମଉସା, ପଣସ କେତେ କେତେ ଟଙ୍କା ସେଗୁଡ଼ା?
ओ कार घुस गई, अंदर घुस गई कार। ड्राइवर नहीं नहीं गाड़ी चलाई। जय बजरंग।
ए, किधर जाती हो नहीं हमको हमारे तरफ आती हो नहीं।
बड़ा।
ତୁ କୁଆଡ଼େ ଯାଉଛି ଇଏ କରୁଛି। ଆଜି ମୁଁ ଶୋଇଥିଲି 9ଟା ବେଳେ, ଛୁଆ ଡାକିଲେ, କହିଲେ ଆସିବା ଗୋରଖନାଥ ନେବା। ମୁଁ କହିଲି ଚାଲ ଚାଲ।
क्या बोलती, क्या बोलती?
ହଁ, କାଲି ଆମର ଲାଷ୍ଟ ରଜ।
ହାଉଲେ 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 ହାଉଲେ, ଧକ୍କ ଧକ୍କ ଧକ୍କ।
ହଁ, ଧୀରେ।
ହଲେଇ ଦଉଛି ପୁରା।
ହଁ ବା, ହଲେଇ ଦଉଛି ଆଉ।
କଣ ହେଇଯିବ ତୋର?
ଓ ପ୍ରଭୁ ଜଗନ୍ନାଥ।
ଏବେ କେଡ଼େ ବଡ଼ ଷେଣ୍ଢ ଶୋଇଛି ଦେଖ। ତ ଭାଇ, ଆମେ ଏବେ ଆସି ପହଞ୍ଚିଗଲୁ ପୁରା ଗୋରଖନାଥ ପାଖରେ। ଏଇପଟେ ବାଟ ଅଛି, ଆମେ ଟିକେ ଆଗ ପଟେ ବୁଲିକି ଯିବା। ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା। ବୁଲାଅ ବୁଲାଅ, ସେଇପଟେ, ଏଇପଟେ।
ଏପଟେ ବି।
ଏଇଠୁ ବୋଧେ ଆଉ 2 କିଲୋମିଟର ଖଣ୍ଡେ ହବ ନାଇଁ? ଆମେ ପହଞ୍ଚିଗଲୁଣି ଆସିକି ଆଉ।
ଶଳା।
କେତେ ଲୋକ ଲୋ!
କାନ୍ଧ ଟିକେ ଚିପି ଦେଲୁ।
ତ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ, ମାନେ ପାର୍କିଂ କରୁଛୁ ଆଉ ଯିବୁ ଭିତରକୁ। ସମସ୍ତେ ଏଇଠି ଛିଡ଼ା ହେଇଛୁ। ଏ ନଡ଼ିଆ ହେଇଛି, ଭୋଗ ହବ। ଯିବୁ ଭିତରକୁ ଆଉ ଭିତରକୁ ଗଲେ ଦେଖିବା। ଭିଡ଼ ତ ଆଜି ଜୋରେ ପୁରା, ମାନେ ପ୍ରବଳ ଭିଡ଼। ଆସନ୍ତୁ ଯିବା ଭିତରକୁ, ତାପରେ ଦେଖିବା। ଭାଇ, ଏବେ ଆମେ ଏଇଠି ଗାଡ଼ି ପାର୍କିଂ କରିସ୍ ସବୁ ଚାଲି ଚାଲିକି ଯାଇସ୍, ମନ୍ଦିରରେ ପହଞ୍ଚିସ୍, ତାପରେ ପୁଣି ଦେଖା ହୋଇସ୍।
ଚାଲି ଚାଲି ଯାଇସ୍। आगे थोड़ा खेची होई, थोड़ा मैं बाद में बात करी।
ଓକେ।
ପହଞ୍ଚିବା।
ପ୍ରବଳ ଲୋକ ନାଇଁ, ଭିଡ଼ ଜୋରେ ପୁରା।
ତମେ ଆଉଛ ନା କଣ? ହଁ, ଆସି ଫୋନ କରିବ ହେଲା।
ଡେରି ଡେରି ହେଇଗଲା ଆସୁ ଆସୁ, ଟିକେ ବେଳା ବେଳି ଯାଇଥିଲେ ଭଲ ହେଇଥାନ୍ତା।
ଗାଡ଼ି ଚଢିବା।
इधर से गेट के अंदर घुसिस। ଏବେ ଆମେ ପହଞ୍ଚିଗଲୁ, ଆସିକି ମନ୍ଦିର ଭିତରେ ପଶିଗଲୁ। ଏଇଟା ଗେଟ୍ଟା। ଭାଇ, ପହଞ୍ଚିଗଲୁ ଆସିକି ଏବେ ମନ୍ଦିର ଭିତରେ। ମାନେ ଆଜି ପୁରା ଲୋକମାନେ ପ୍ରବଳ ଲୋକ ଆଜି, ପୁରା ଭିଡ଼ ପୁରା ଜୋରେ ଲାଗୁଛି, ବୋଲବମ୍ ଆଇଲା ଭଳିଆ ଏତେ ଲୋକ। ଯିବା ଏବେ ଟିକେ ମନ୍ଦିର ଭିତରକୁ, ଠାକୁର ଦର୍ଶନ କରିଦେବା, ଭୋଗ ଫୋଗ କରିଦେବା ଟିକେ, ତାପରେ ଆସିକି ସବୁଆଡ଼େ ଟିକେ ବୁଲିବାଲି ଦେଖିବା। ଆଉ ଏଇଠି ସବୁ ବୁଟ୍ ଫୁଟ୍ ଚପଲ ଫପଲ ଥୋଇଥାଏ କି ଯିବା ଟିକେ ଧୋଇ ଧାଇ ହେବା, ତାପରେ ଯିବା ମନ୍ଦିର ଭିତରକୁ। ଆଉ ବାବୁନା ଗୋଟେ ଭଲ ଜବ୍ ମିଳିଛି ଏଇଠି, ପାଣି ମାରିବେ ଖାଲି, 1.5 ଲକ୍ଷ ଟଙ୍କା ଦରମା ମାସକୁ।
ଭାଇ ରହିଯିବ।
ମାର ମାର, ହଁ।
13 ଲକ୍ଷ କହୁଛି କୋଟି।
ଟିକେଟ ନାହିଁ ଭାଇ, ମାଗଣା ମାଗଣା ହଉଛି ଏଠି, ଲାଇନରେ ଆସ।
ଚାଲ, ଏଠି ପାନପତ୍ର ଯାହା ଗୋଟେ ଜବ୍ ମିଳିଲା ଘରେ ବୁଲି ବୁଲି। ଏତେ ଦିନ ପରେ ତ ଗୋଟେ ମିଳିଛି ନା କଣ? ଡାକି ଆଣ ଗେଟ୍।
ଆସୁନ।
ଇଆଡ଼େ ଇଆଡ଼େ ଗୋଟେ।
ବାଗେଇ।
ଲୋକ ପ୍ରବଳ ନାଇଁ, ବୋଲବମରେ ଏତେ ଲୋକ ହୁଅନ୍ତିନି।
ଏପଟେ ଖୁସି, ଏପଟେ। ଟିକେ ଭୋଗ ଫୋଗ କିଣିଦେବା, ତାପରେ ମନ୍ଦିର ଭିତରକୁ ଯିବା। ଭୋଗ କ'ଣ କେତେ ରେଟ୍ ଅଛି ରେ ବାବା!
ଭୋଗ ପାଇଁ ପୁରା କେତେ ଭିଡ଼।
ଭାଇ, ଫାଇନାଲି ଏବେ ଆମେ ପୁରା ଭୋଗ ଫୋଗ କରିକି ଆସିଲୁ। ମାନେ ଭିତରକୁ ପଶିଲା ବେଳକୁ ପୁରା ଦେଖୁଥିବ କି ଭଳିଆ ଝାଳ ନାଳରେ ଆଣ୍ଠି ହେଇଛି, ମାନେ ଅବସ୍ଥା ପୁରା ଖରାପ। ଏତେ ଭିଡ଼ ତା ଭିତରେ, ମାନେ ପୁରା ଆଉ କହିହେବନି। ସବୁ ଭୋଗ କରିକି ଏବେ ଆସିଲୁ। ଭିଡ଼ ଦେଖିଦିଅନ୍ତୁ କେତେ କେତେ ଲୋକ ପୁରା ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ଆଉ ଚାଲ, ଏବେ ଟିକେ ବୁଲିବାଲି ସବୁଆଡ଼େ ଦେଖିଦେବା, ତାପରେ ଯିବା। ତ ଫାଇନାଲି ଏବେ ବୁଲାବୁଲି ସରିଯାଇଛି ଗୋରଖନାଥରୁ, ଏବେ ଆମେ ପଳେଇ ଆସିଛୁ। ତ ଏବେ ନେକ୍ସଟ ଆମେ ଯିବା ନେମାଳ। ତ ଏବେ ବାଟରେ ଟିକେ ଏଇଠି ଗୋଟେ ରାମ ମନ୍ଦିର ଅଛି, ଆମେ ସେଇଠି ଟିକେ ରହିଯାଇଛୁ, ଟିକେ ଫ୍ରେଶ୍ ହବୁ, ସେଠି ଯାଇ ଧୁଆ ଧୁଇ ହେଇକି ଟିକେ କ'ଣ ଜଳଖିଆ ଫଳଖିଆ ଖାଇବୁ, ତାପରେ ବାହାରି ଯିବୁ ନେମାଳ ପାଇଁ। ତ ବାଟରେ ଗଲାବେଳେ କଥା ହେବା, ଆଉ ପୁଣି ଯାଇ ପହଞ୍ଚିବା ନେମାଳରେ। ପହଞ୍ଚି ସାରିଲା ପରେ କଥା ହେବା। ଏବେ ଟିକେ ଦେଖନ୍ତୁ ଭିଉଟା, ପୁରା ନଈରେ, ପୁରା ନଈ ପାଖରେ ଆସି ପହଞ୍ଚିଛୁ। ନଈଟା ଦେଖନ୍ତୁ ଆମର କେମିତି ଦେଖାହେଉଛି ନଦୀଟା। ଏଠି ପୁରା ବାଲି ଫାଲି ପଡ଼ିଛି, ପଥର ଫଥର।
Hi guys.
ହଁ, ହାଇ ଗାଇସ୍, ହାଇ ଗାଇସ୍।
ଭାଇ କହୁଛନ୍ତି ହାଇ ଗାଇସ୍। ଏଇଠି ଗାମୁଛା ଫାମୁଛା ଟିକେ ଗାଧେଇବା।
ଏଟା ହେଲା ମହାନଦୀଟା। ତ ବର୍ତ୍ତମାନ ଆମେ ଏଇଠି ମହାନଦୀଟା, ତ ଏଇଠି ଗାଧୁଆ ହବ। ବର୍ତ୍ତମାନ ଯିବୁ ପୁରା ମଝିକି, ମଜା ମସ୍ତି ହବ ପୁରା ଅଲଗା ପ୍ରକାର। ଏବେ ଗାଧୁଆଟା ହବ, ତାପରେ ଦେଖିବା କ'ଣ ହେଉଛି। ଆଗେ ଗାଧେଇ ସାରୁ, ତାପରେ ଯିବୁ ନେମାଳ, ସେଠି ଯାଇ କଥା ପଡ଼ି।
I am going to Sri Lanka.